Like a insane person. କୌଣସି ଇଭେନ୍ ଏବେ ବି ରିସେଣ୍ଟଲି ଶର୍ମ ଏଲ ଶେଖ ଯୋଉ ଇଜିପ୍ଟରେ ହମାସ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ବିରତି ପାଇଁ ଯୋଉ ଡିପ୍ଲୋମାଟିକ କନକ୍ଲେଭ ଚାଲିଥିଲା, ସେଥିରେ ବି ଆମେ ଦେଖିଲେ how he was behaving like a typical school headmaster. ତେଣୁ ଟ୍ରମ୍ପଙ୍କର କଥାରେ କେହି ବିଶ୍ୱାସ କରିପାରିବେନି। ଭାରତର ପ୍ରଧାନମନ୍ତ୍ରୀ ଯେତିକି ଥର କଥା ହେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ସେ ବିଷୟରେ ବିବୃତି ବାହାରିଛି, କଣ କଣ କଥା ହେଇଛନ୍ତି ତାର ଟ୍ରାନ୍ସକ୍ରିପ୍ଟ ବି ବାହାରିଛି ମିନିଟ ବାଇ ମିନିଟ, ଏବଂ ଏକ୍ଜାକ୍ଟଲି କୋଉ ଟପିକ ଉପରେ କଥା ହେଇଛନ୍ତି ସେ ବିଷୟରେ detailed information Ministry of External Affairs ଦେଇଛି। ତେଣୁ ଭାରତର ଯୋଉ ଲଙ୍ଗ ଷ୍ଟାଣ୍ଡିଂ ରିଜନ ଅଛି, କାହିଁକିନା ସିଏ ଯୋଉ ରିଜନ ଦଉଛନ୍ତି ସେ ରିଜନ ତ ଆମେ ଆକ୍ସେପ୍ଟ କରୁନା। ସେ କହୁଛନ୍ତି ଭାରତ ରଷା ୟୁକ୍ରେନ ୱାର ସ୍ପନ୍ସର କରୁଛି। It's a simple business deal. ଆମେ ତେଲ ବିଭିନ୍ନ ଜାଗାରୁ କିଣୁଛୁ, ରଷାଠୁ କିଣୁଛୁ। It just happens to be like Russia is in war with Ukraine. America ବି ରଷାଠୁ କିଣୁଛି uranium and other critical mineral. China କିଣୁଛି ତେଲ, ୟୁରୋପ କିଣୁଛି ଗ୍ୟାସ୍ ଆଣ୍ଡ ଅଦର ଥିଙ୍ଗସ୍। ସେଇ ରଷିଆନ ତେଲକୁ ରିଫାଇନ କରି ଆମେ ବିକୁଛୁ, ୟୁରୋପ, ଆମେରିକା ସମସ୍ତେ କିଣୁଛନ୍ତି, ଇନକ୍ଲୁଡିଂ ୟୁକ୍ରେନ ଇଟସେଲ୍ଫ। ତେଣୁ ଏସବୁ କଥାର କିଛି ଭ୍ୟାଲ୍ୟୁ ନାହିଁ। Nobody is taking Donald Trump seriously. In fact କାଲି ଡୋନାଲ୍ଡ ଟ୍ରମ୍ପଙ୍କ ଏଗେନଷ୍ଟରେ ପାଖାପାଖି 2700 ଜାଗାରେ ପ୍ରୋଟେଷ୍ଟ ମାର୍ଚ୍ଚ ହେଇଛି। 7 million, 70 lakh American they have protested against Trump. ତେଣୁ ତାଙ୍କ କଥାରେ କିଛି ଭରସା ନାହିଁ, ସେ ମିଛ କଥା କହୁଛନ୍ତି। Every time he opens his mouth, he only repeats the same lie. ପ୍ରତିଦିନ ନୂଆ ନୂଆ ମିଛ ମନଗଢା କାହାଣୀ କହୁଛନ୍ତି। କିନ୍ତୁ ଡାଟା ଯାହା ଆମ ପାଖରେ ଅଛି, ଅକ୍ଟୋବର ମାସରେ ବର୍ତ୍ତମାନ ଯୋଉ ଡାଟା ଅଛି, ଆମେ ରଷିଆରୁ ପାଖାପାଖି 1.8 million barrel per day ତେଲ ମଗାଉଛୁ। ତେଣୁ ଆମେରିକାର ବା ଡୋନାଲ୍ଡ ଟ୍ରମ୍ପଙ୍କର ଏଇ କଥା କହିବା କମ୍ପ୍ଲିଟଲି ହାସ୍ୟାସ୍ପଦ। Let him say whatever he wants to say. ଆମେ ତ ତାଙ୍କ ମୁହଁରେ ଯାଇକି ତାଲା ପକେଇ ପାରିବାନି। Let him say whatever he wants to say. ଆମର କାମ ହଉଛି ଆମେ କେବଳ citing our own stand, citing what we think, ଆମେ କେବଳ ତାକୁ ଏକ୍ସପ୍ଲେନ କରିପାରିବା ଯଦି if he is speaking against our official stand.
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ପୂର୍ବରୁ 25, ତାପରେ 50, ତ ଯଦି ଯାହା ଟ୍ରମ୍ପ କହିଛନ୍ତି, ଯଦି ରୁଷିଆ ଠାରୁ ତେଲ କିଣିବା ଭାରତ ବନ୍ଦ ନ କରେ, ତାହେଲେ ଆହୁରି ଅଧିକ ତାଙ୍କୁ ଟାରିଫ ଦେବାକୁ ପଡ଼ିବ ଭାରତକୁ। ତ ଯଦି ଭାରତ ଏଥିରୁ ନିବୃତ୍ତ ନ ରୁହେ, କ'ଣ ରହିବ ପଦକ୍ଷେପ ଆଗକୁ ଲାଗୁଛି ମୋଦିଙ୍କର, ଯେ ଟ୍ରମ୍ପଙ୍କର ଏଇ ଚେତାବନୀ?
ପ୍ରଥମ କଥା ହେଲା, ଟାରିଫ ଭାରତ ଦଉନାହିଁ। ଏକ୍ସଟ୍ରା ଟାରିଫ ଯାହା ଇମ୍ପୋଜ ହଉଛି ସେଇଟା ଆମେରିକାନ କନଜ୍ୟୁମର ପେ କରୁଛନ୍ତି। ଏଇ କଥା ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ତାଙ୍କର ପବ୍ଲିକ ଠାରୁ ଲୁଚଉଛନ୍ତି। ସେକେଣ୍ଡ କଥା ହେଲା, ଆମେ ଆମର ଯଦି ପ୍ରଡକ୍ଟ କମ୍ପିଟିଟିଭ ନହବ ତାଙ୍କ ମାର୍କେଟରେ, ଯେହେତୁ ସେମାନେ ଅଧିକ ଟ୍ୟାକ୍ସ ଇମ୍ପୋଜ କରୁଛନ୍ତି, ସପୋଜ ଆମେରିକାନ ଇମ୍ପୋର୍ଟର୍ସ ଆମ ପ୍ରଡକ୍ଟ ମଗେଇବେ ନାହିଁ, ନ ମଗେଇଲେ ଆମର ଆମେରିକାକୁ ଯୋଉ ଏକ୍ସପୋର୍ଟ ଅଛି ସେଇଟା କମିବ ଏବଂ ତା ପାଇଁ ଆମେ ଅଲ୍ଟରନେଟିଭ ମାର୍କେଟ ଛିଡା କରିକି ରଖିଛୁ ବା ଖୋଜିକି ରଖିଛୁ, ଯୋଉଥିପାଇଁ କି ଆମେ ଯୋଉ ପ୍ରଡକ୍ଟ ଆମେରିକାକୁ ଏକ୍ସପୋର୍ଟ କରୁଥିଲୁ, America is totally 4% of the world population. ଆଉ ବାକି ଯୋଉ 96% ୱାର୍ଲଡ ପପୁଲେସନ ଅଛନ୍ତି, ସେଇଠି ବି ମାର୍କେଟ ଅଛି, they are also consuming. ଆମେ ସେଠି ବି ଏକ୍ସପୋର୍ଟ କରୁଛୁ। ଇନଫ୍ୟାକ୍ଟ ଟାରିଫ ଇମ୍ପୋଜ ହେଲା ପରେ ଭାରତର ଓଭରଅଲ ଏକ୍ସପୋର୍ଟ ଇନକ୍ରିଜ ହେଇଛି। ଆମେରିକାକୁ ଏକ୍ସପୋର୍ଟ କମିଥାଇପାରେ, କିନ୍ତୁ ଓଭରଅଲ ଏକ୍ସପୋର୍ଟ ଇନକ୍ରିଜ ହେଇ ତା ଅର୍ଥ ଆମର ଟାରିଫ, ପ୍ରଥମ କଥା ହେଲା tariff is not negatively impacting us. Secondly, ଆମେ ଯୋଉ ଅଦର ମାର୍କେଟ, ଆମର ଆପାରେଲ୍ସ ପାଇଁ, ଆମର ଫାର୍ମାସ୍ୟୁଟିକାଲ ପ୍ରଡକ୍ଟସ ପାଇଁ, ଆମର ଜେମ୍ସ ଆଣ୍ଡ ଜୁଏଲାରୀ ପାଇଁ ଆମେ ଅଦର ମାର୍କେଟସ ଓପନ କରି ରଖିଛୁ। ଶ୍ରିମ୍ପ ହେଲା, sea food, other sea food item ହେଲା, ଆମେ ଚାଇନା ଆମଠୁ ଅଧିକ ଇମ୍ପୋର୍ଟ କରିବା ଆରମ୍ଭ କରିଛି। Russia has open the market completely. Europe B import କରୁଛି। We are also looking for new markets in Africa, Latin America. Brazil is importing more more things from India. ତେଣୁ ଅଲ୍ଟରନେଟିଭ ମାର୍କେଟ ଯୋଗାଡ଼ କରାଯାଇ ପାରିବ। କେବଳ ପରଚେଜିଂ, ଇନଫ୍ୟାକ୍ଟ ଆମେରିକାନ ଲୋକଙ୍କର ଆଉ ଏତେ ପରଚେଜିଂ ପାୱାର ନାହିଁ because of inflation and other things.
Okay.
ପ୍ରାଇସ୍ ରାଇଜ ହଉଛି ଏକ୍ସେଟ୍ରା। ତେଣୁ Donald Trump is no more taken seriously in world politics.
ନିଶ୍ଚିତ ଭାବରେ ଟ୍ରମ୍ପ ଏମିତି ସବୁବେଳେ ତାଙ୍କର ମନ୍ତବ୍ୟ ଦିଅନ୍ତି, କିନ୍ତୁ କୌଣସି ଫରକ ପଡ଼ିବ ନାହିଁ। ଏବଂ ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଭାରତ ରୁଷଠାରୁ ତେଲ କିଣେ ତେବେ ବଡ଼ ଟାରିଫ ଦେବାକୁ ପଡ଼ିବ, ଆହୁରି ଆଗକୁ ତୈଳ ଆମଦାନୀ ଉପରେ ରୋକ ଲାଗିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିବା ଟ୍ରମ୍ପ ଦାବି କରିଛନ୍ତି। କିନ୍ତୁ ଇଏ କଥାରେ ସତ୍ୟତା ନଥିବ ଯାହା ଆପଣ କହୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।